ପୁଣି ଥରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ଭାରତୀୟ ସୀମାରେଖାରେ ପାକିସ୍ତାନ ତରଫରୁ ଗୁଳିଗୋଳା ବିସ୍ଫୋରଣ କରାଯାଇଛି। ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। କୁପୱାଡ଼ା ଓ ମେଣ୍ଢରରେ ନିୟନ୍ତ୍ରଣ ରେଖା ଉପରେ କୃଷ୍ଣା ଘାଟି ଓ ମନକୋଟ ସେକ୍ଟରରେ ପାକିସ୍ତାନ ତରଫରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ଆତଙ୍କବାଦୀମାନେ ଏଠାରେ ଲଞ୍ଚିଂ ପ୍ୟାଡକୁ ଧ୍ୱଂସ କରିଦେଇଛନ୍ତି। ପାକିସ୍ତାନର ଏହି ଅତର୍କିତ ଆକ୍ରମଣ ପରେ ଭାରତୀୟ ଯବାନମାନେ ମଧ୍ୟ ପ୍ରତି ଆକ୍ରମଣ କରିଛନ୍ତି। ସେନାବାହିନୀର ଗୁଳିରେ ପାକିସ୍ତାନୀ ଆତଙ୍କବାଦୀ ମୃତାହତ ହୋଇଥିବା ଜଣାପଡ଼ିଛି। ସେନାକୁ ସୂଚନା ମିଳିଥିଲା ଯେ ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ଏଠାରେ ଏକତ୍ର ହୋଇ ଭାରତରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି। ପରେ ଯବାନମାନେ ଯାଞ୍ଚ କରିବା ବେଳେ ଆତଙ୍କବାଦୀମାନେ ସେନାବାହିନୀ ଉପରକୁ ଆକ୍ରମଣ କରିଥିଲେ। ଦବରାଜ, ନାଦମନକୋଟ, ଚୋଇମନକୋଟ, ବଲନୋଇ ଓ ଧାନି ଆଦି ଅଞ୍ଚଳରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ତେବେ ଏଠାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ରିପୋର୍ଟ ଅନୁଯାୟୀ ଅନ୍ଧାରର ସୁଯୋଗ ନେଇ ପାକିସ୍ତାନୀ ଆତଙ୍କବାଦୀମାନେ ଭାରତ ଭିତରେ ଅନୁପ୍ରବେଶ କରିବାକୁ ଯୋଜନା କରୁଥିଲେ। 2 ଦିନ ପୂର୍ବରୁ ଅନୁପ୍ରବେଶକାରୀଙ୍କୁ ରୋକିବା ବେଳେ ପଞ୍ଜାବର ହୋସିଆରପୁରର ଯବାନ ସୁବିନ୍ଦର ସିଂ ଶହୀଦ ହୋଇଛନ୍ତି। ଆଉ ଏବେ ପୁଣି ଥରେ ଅନୁପ୍ରବେଶ କରିବାକୁ ଯୋଜନା ଚଳାଇଛନ୍ତି ଆତଙ୍କବାଦୀ। ତେବେ ଭାରତୀୟ ସେନା ସେମାନଙ୍କ ଯୋଜନାକୁ ପଣ୍ଡ କରୁଛନ୍ତି। Bureau report, DTV Odia.